ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବ୍ଲାଉଜ୍ର ହାତ ଡିଜାଇନ୍। ତ ଦେଖନ୍ତୁ, ଏଇଟା ହେଉଛି ଆମର ହାତ, ଆମେ ହାତ କାଟି ଦେଇଛେ। ଏଇଟା ହେଉଛି ଆମର ଅସ୍ତ୍ର ପିସ୍। ତ ଆମେ ପ୍ରଥମେ କ'ଣ କରିବା ନା, ଅସ୍ତ୍ରରେ ଆମେ ଡିଜାଇନଟା କାଟିବା, ତାପରେ ଆମେ କପଡ଼ା ପକାଇକି ସିଲେଇ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଅସ୍ତ୍ର। ଅସ୍ତ୍ର ଆମର ହେଇଯାଇଛି। ଲମ୍ବଟା ଆମର ଅଛି 7.5 ଇଞ୍ଚ। ତ ହାତର ଲମ୍ବ ଆମେ ନେଇଯାଇଛେ 7.5 ଇଞ୍ଚ। ତ ଏଠି ମହୁରୀର ଫୋଲ୍ଡିଂ ପାଇଁ ଆମେ ହାଫ୍ ଇଞ୍ଚ ନେଇଗଲେ। ମହୁରୀର ଫୋଲ୍ଡିଂ ପାଇଁ ହାଫ୍ ଇଞ୍ଚ ନେଇଗଲେ। ଏବେ କ'ଣ କରିବା ନା, ଆମେ ଏଠି ଲେସ୍ ଲଗାଇବା। ଲେସ୍ର ମାପଟା ଆମର ଅଛି 2.5 ଇଞ୍ଚ। ତ ଦେଖନ୍ତୁ, ଏଇ ଲେସ୍ଟା ଆମେ ଲଗାଇବା। ଏଇ ଲେସ୍ର ମାପ ଆମର ଅଛି 2.5 ଇଞ୍ଚ। ତ ଆମେ ଏଠି କ'ଣ କରିବା, 2.5 ଇଞ୍ଚ ପାଖରେ ମାର୍କ କରିଦେବା, ମାନେ 2.5 ଇଞ୍ଚ ପାଖରେ ମାର୍କ କରିଦେବା। ଲେସ୍ ଲଗାଇବା ପାଇଁ ଆମେ ଏଠି 2.5 ଇଞ୍ଚ ଛାଡ଼ିଲେ। ଏବେ କ'ଣ କରିବା ନା, ଆମେ ଏଇଠୁ କଟା ଗୋଟେ ଡିଜାଇନ୍ ବାହାର କରିବା। ତ ଦେଖନ୍ତୁ, ଏଇଠି ଆମର ନେଇଗଲେ, ଏଇଟା ଆମର ଅଛି 4 ପଏଣ୍ଟ, 4 ପଏଣ୍ଟ ଅଛି। ତ 4 ପଏଣ୍ଟ ହେଲେ ଏଠି ଆମେ ହାଫ୍ ଇଞ୍ଚ ଛାଡ଼ିଦେବା ସିଲେଇ ପାଇଁ। କାଖ ପାଖରୁ ସିଲେଇ ପାଇଁ ଆମେ ଏଠି ହାଫ୍ ଇଞ୍ଚ ଛାଡ଼ିଦେବା। ତ ତଳୁ ସେଠି ସେମିତି ଆମେ ହାଫ୍ ଇଞ୍ଚ ଛାଡ଼ିଦେବା। ଆମର ଏଇଟା ସିଲେଇ ପାଇଁ ଛଡ଼ା ହେଲେ ହାଫ୍ ଇଞ୍ଚ। ଦେଖନ୍ତୁ, ଉପରୁ ହାଫ୍ ଇଞ୍ଚ, ତଳୁ ହାଫ୍ ଇଞ୍ଚ ଆମେ ଛାଡ଼ିଦେଲେ। ଏବେ କ'ଣ କରିବା ନା, ଆମର ସେ ମଝିଟା ଯେତିକି ହେଇଛି ତାକୁ ମାପିଦେବା। ତ ମଝିରେ ଆମର ସେ ଜାଗା ତିକ ରହିଲା, ଆମର ଯେଉଁ ଗ୍ୟାପ୍ ତିକ ଅଛି ସେତିକି ରହିଲା ଆମର 3 ଇଞ୍ଚ। ତ 3 ଇଞ୍ଚ ହେଲେ ଆମର ଯେଉଁଟା ମଝିରେ ହେଉଛି ସେଣ୍ଟର, 3କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମେ ଯେଉଁଟା ହେଉଛି, ଦୁଇ ଭାଗ କଲେ ଆମର ଦେଢ଼ ହେଉଛି। ତ ଏଠି 1.5 ଇଞ୍ଚ ପାଖରେ ଆମେ ମାର୍କ କରିଦେଲେ। ତ ଏଇଟା ହେଉଛି ଆମର ମଝିର ସେଣ୍ଟର ଜାଗାଟା। ତ 1.5 ଇଞ୍ଚ ପାଖରେ ମାର୍କ କରିଦେଲେ। ଏବେ ଆମେ ଆର ରାଉଣ୍ଡିଂ ଯେଉଁ ଆମେ କଟିଂଟା କରିବା, ତାର ଆମ ଚଉଡ଼ାଟା ନେଇଯାଏ। ତ ଚଉଡ଼ାଟା ଏଠି ମୁଁ ନେଇଯାଇଛି 1.5 ଇଞ୍ଚ, ଆଉ ଚଉଡ଼ାଟା ବି ଆମେ 1.5 ଇଞ୍ଚ ନେଇଗଲେ। ତ ଏବେ କ'ଣ କରିବା ନା, ଆକୁ ଗୋଟେ ସେପ୍ ଦେବା। ଦେଖନ୍ତୁ, ଦୁଇଟା ଯାକ କପଡ଼ା ଆପଣଙ୍କର ଯେମିତି ସାଇଜ୍ ରହିବ, ଏପଟ ସେପଟ ହେବନି। ଏପଟ ସେପଟ ହେଲେ କ'ଣ ନା, ଆମେ କାଟିଲା ବେଳକୁ ଆମର ଅସାଇଜ୍ ହେଇଯିବ। ତ ଏଇଟା ସମାନ ଭାବେ ଆପଣ ରଖିବେ କପଡ଼ାକୁ, ତାପରେ ଆପଣ କାଟିବେ। ଦେଖନ୍ତୁ, ଏଠି ଆମେ 1.5 ଇଞ୍ଚ ପାଇଁ ଯେଉଁ ମାର୍କ କରିଥିଲେ, ଏବେ ତାକୁ ଗୋଟେ ସେପ୍ ଦେଇଦେବା। ତ ଦେଖନ୍ତୁ, ଏଇଟା ଆମର ଡ୍ରଇଂ ହେଇଗଲା। ତ ଏବେ କ'ଣ କରିବା ନା, ଆମେ ଆର କଟିଂ କରିବା। ତ କେବଳ ଆମର ସେଇତିକୁ ଆମେ କାଟିବା, ଆଉ କିଛି କାଟିବାନି। କଟା ହେଇଗଲା, ଇଏ ଆମର କଟା ସରିଗଲା। ଏବେ କ'ଣ କରିବା ନା, ଆମେ କ'ଣ କରିବା ନା, ଆକୁ କପଡ଼ା ଉପରେ ପକାଇକି ସିଲେଇ କରିବା। ଉପରେ ପକାଇ ସିଲେଇ କରିବା। ପ୍ରଥମେ କ'ଣ କରିବା ନା, ଆମେ କପଡ଼ାଟାକୁ ସାଇଜ୍ କରି ପକାଇଦେବା। ତ କପଡ଼ାଟା ଆମର ସିଧା ପଟଟା ଆମର ଉପରକୁ ରଖିବା, ଓଲଟା ପଟଟା ତଳକୁ ରହିବ। ତ ଏଇଟା ଆମର ସିଧା ପଟଟା ଉପରକୁ ଅଛି, ଓଲଟା ପଟଟା ତଳକୁ ଅଛି। ତ ଏବେ ଅସ୍ତ୍ରଟା ଆମେ କ'ଣ କରିବା ନା, ଓଲଟା କରିବା, ମାନେ ଓଲଟା ପଟଟା ଆମର ଉପରକୁ ରହିବ, ସିଧା ପଟଟା ତଳକୁ। ତ ସିଧା ପଟଟା ତଳକୁ ରହିଲେ କ'ଣ ହେବ ନା, ଆମେ ଅସ୍ତ୍ରଟା ଯେତେବେଳେ ଭିତରକୁ ନେବା, ଯେହେତୁ କପଡ଼ା ଉପରେ ଆମେ ଅସ୍ତ୍ର ପକାଉଛେ ସିଧା ପଟେ, ତ ସିଧା ପଟେ ପକାଇଲେ କପଡ଼ାଟା ଅସ୍ତ୍ର ପିସ୍ଟା ଥିଲା ନୋଉଟେଇକି ଆମର ଓଲଟେଇକି ଭିତରକୁ ନେବା। ତ ଭିତରକୁ ନେଲେ କ'ଣ ହେବ ନା, ଆମର ଅସ୍ତ୍ରଟା ସିଧା ହେଇଯିବ, କପଡ଼ାଟା ବି ଆମର ସିଧା ରହିବ, ଠିକ୍ ରହିବ। ତ ସେଥିପାଇଁ ଆମେ କ'ଣ କରୁଛେ ନା, କପଡ଼ାର ସିଧା ପଟେ ଆମେ ଅସ୍ତ୍ର ପକାଇଛେ। ତ କପଡ଼ାର ସିଧା ପଟେ ଅସ୍ତ୍ର ପକାଇଦେବେ, ସମାନ ଭାବେ ରଖିବେ, ଏପଟ ସେପଟ କରିବେନି। ଦେଖନ୍ତୁ, ଏଇଟା ଆମର କପଡ଼ା ସାଇଜ୍ ବି ପଡ଼ିଯାଇଛି। ଏବେ କ'ଣ କରିବା ନା, ଆମେ ଆକୁ ସିଲେଇ କରିବା। ଆମର ଯେମିତି ଆମେ ଏଇଟା କାଟିଛେ, ଡ୍ରଇଂ କରିଛେ, ଆମେ ସେଇ ଅନୁସାରେ ସିଲେଇ କରିବା। ତ ଦେଖନ୍ତୁ, ଆମର ଯେମିତି ଆମେ ଡ୍ରଇଂ କରିଥିଲେ ସେମିତି ଆମେ ସିଲେଇ କରିଦେବା। ତ ଦେଖନ୍ତୁ, ଏଇଟା ଆମର ସିଲେଇ ସରିଗଲା। ଏବେ କ'ଣ କରିବା ନା, ଆମର ସେ ଯେଉଁ କପଡ଼ା ପିସ୍ଟା ଅଛି ଭିତରଟା ଆମେ ଯେଉଁଟା କାଟିନେ, ଆମେ ସେଇଟା କ'ଣ କରିବା ନା, ବର୍ତ୍ତମାନ କାଟିଦେବା। ଏ ଯେଉଁ କପଡ଼ା ପିସ୍ଟା ରହିଲା, ଆମେ କ'ଣ କରିବା ନା, ଏଗୁଡ଼ା କାଟିଦେବା।
ତ ଦେଖନ୍ତୁ, ଏଇଟା ଆମର କଟା ସରିଗଲା। ତ ଏଇଟା ଆମର କଟା ସରିଯାଇଛି। ଏବେ କ'ଣ କରିବା ନା ଆମେ ଅସ୍ତ୍ରଟାକୁ ଲୋଟେଇ ଦେବା। ତ ଅସ୍ତ୍ରଟାକୁ ଏଠି ଓଲଟେଇ ଦେଲେ କ'ଣ ହେବ ନା, ଆମର ଉପରେ ରହିଯିବ ଆମର କପଡ଼ାଟା ଆଉ ତଳଟା ଆମର ଅସ୍ତ୍ର ପଳାଇବ। ତ ଦେଖନ୍ତୁ, ଏଇଟା ଆମର ଅସ୍ତ୍ରଟା ନଉଟେଇ ଦେବା। ନଉଟେଇ ଦେଲେ ଆମର କ'ଣ କରିବା ନା, ତଳକୁ ଅସ୍ତ୍ର ପଳାଇବ, ଉପରେ କପଡ଼ା ରହିବ। ଆମେ ଓଲଟେଇ ଦେଲେ ଅସ୍ତ୍ରଟା ତଳକୁ ପଳେଇଛି, ଆମର କପଡ଼ାଟା ଉପରକୁ ପଳେଇ ଆସିଛି। ଏବେ କ'ଣ କରିବା ନା, ଆମେ ସେ ଯେଉଁ ଡିଜାଇନଟା କରିଛେ ତା ଉପରେ ଗୋଟେ ଆମେ ସିଲେଇ ଦେଇଦେବା। ତ ତା ଉପରେ ଆମେ ଗୋଟେ ସିଲେଇ କରିଦେବା। ସିଲେଇ ସରିଗଲା। ଏବେ କ'ଣ କରିବା ନା, ଆମେ ମହୁରି ସିଲେଇ କରିଦେବା। ଆପଣ ଜାଣିଥିବେ, ମହୁରି ଆମେ ଫୋଲ୍ଡ କରିକି ସିଲେଇ କରୁ। ଆମେ ଫୋଲ୍ଡ ପାଇଁ ହାଫ୍ ଇଞ୍ଚ ଛାଡ଼ିଥିଲେ। ଏଠି ଦେଖନ୍ତୁ, ଆମେ ସେମିତି ଫୋଲ୍ଡ କରିକି ଆମେ ସିଲେଇ କରିଦେବା। ତ ଦେଖନ୍ତୁ, ଏଇଟା ଆମର ମହୁରି ସିଲେଇ ସରିଗଲା। ଏବେ କ'ଣ କରିବା ନା, ଆମେ ଏଠି ଲେସ୍ ଲଗାଇବା। ତ ଯେଉଁ ଏଇ ଲେସ୍ ପାଇଁ ଆମେ ଜାଗା ଛାଡ଼ିଥିଲେ 2.5 ଇଞ୍ଚ, 2.5 ଇଞ୍ଚ, ତ ସେ ଲେସ୍ ଆମେ ଲଗେଇଦେବା। ଲେସ୍ ଆମେ ଲଗେଇଦେବା। ଆମର ଯେଉଁ 2.5 ଇଞ୍ଚ ଆମେ ଛାଡ଼ିଥିଲେ, ସେଇଠି ଆମେ ଲେସ୍ ଲଗେଇଦେଲେ। ତ ଏଇଟା ଆମର ଲେସ୍ ଲାଗିଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଏ ଡିଜାଇନଟା କରିଛେ, ତ ଏ ଡିଜାଇନ ଉପରେ ବି ଗୋଟେ ଲେସ୍ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବ୍ଲାଉଜ୍ ହାତ ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ଏଇଟା ଆମର ହାତ ଡିଜାଇନ୍ ଏବେ କମ୍ପ୍ଲିଟ୍ ହେଇଗଲା। Thank you.